ଏପଟେ ନିଜର ଫେଭରେଟ୍ ଟିମ୍ ଚାମ୍ପିୟନ ହେଉ ବୋଲି ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024 ସିଜନରେ କମ୍ବ୍ୟାକ୍ କରିଛି। କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ହାରିବା ପରେ ସୁପର କିଙ୍ଗସ୍ ବିଜୟ ହାସଲ କରିଥିଲା। ଶକ୍ତିଶାଳୀ କୋଲକାତା ନାଇଟ୍ ରାଇଡର୍ସ ଟିମ୍କୁ ଚେପକରେ ଚେକ୍ ଦେଇଛି ଚେନ୍ନାଇ। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଚେନ୍ନାଇ 7 ୱିକେଟରେ ବିଜୟ ହାସଲ କରିନେଇଥିଲା। କ୍ୟାପ୍ଟେନ୍ ଋତୁରାଜ ଗାଏକୱାଡ଼ 58ଟି ବଲ୍ରୁ 9ଟି ଚୌକା ସହ 76 ରନ୍ ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। ଡ୍ୟାରିଲ୍ ମିଚେଲ 25 ରନ୍ କରିଥିବା ବେଳେ ଶୁଭମ ଦୁବେ 28 ରନ୍ କରିଥିଲେ। ଏହି ବିଜୟ ସହିତ ଚେନ୍ନାଇ ସୁପର କିଙ୍ଗସ୍ 6 ପଏଣ୍ଟ ସହ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ତେବେ ଏବେ ଚେନ୍ନାଇ ସୁପର କିଙ୍ଗସର ଜଣେ ଖେଳାଳି ହିଁ ଜଲୱା ଦେଖାଉଛନ୍ତି। ବାକି ବ୍ୟାଟରମାନେ ପିଚ୍ ଉପରେ ସଂଘର୍ଷ କରୁଥିବା ବେଳେ ସେ ପିଚ୍ରେ ବୀର ଦର୍ପ ପରି ଛିଡ଼ା ହୋଇ ଚୌକା ଛକା ବର୍ଷା କରୁଛନ୍ତି। ସେ ବ୍ୟାଟିଂ କରିବା ବେଳେ ପିଚ୍ ଅବସ୍ଥା କ'ଣ ଅଛି ବା ବୋଲର କିଏ ତାହା ଦେଖୁନାହାନ୍ତି। ସେହି କ୍ରିକେଟର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର ଧୂଆଁଧାର ଖେଳାଳି ଶୁଭମ ଦୁବେ। ଗତ ସିଜନରେ ପ୍ରଭାବିତ କରିଥିବା ଶିବମ ଦୁବେ ମଧ୍ୟ ଏଥର ଆଇପିଏଲରେ ଉତ୍ସାହଜନକ ପ୍ରଦର୍ଶନ କରିଛନ୍ତି। ଚଳିତ ସିଜନରେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଥିବା ଶିବମ ଦୁବେ 176 ରନ୍ ସଂଗ୍ରହ କରିସାରିଛନ୍ତି। 160 ଷ୍ଟ୍ରାଇକ୍ ରେଟ୍ରେ 13ଟି ଛକା ମାରିସାରିଛନ୍ତି। ଠାରୁ ଛକା ମାରି ବୋଲରମାନଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଛନ୍ତି ଶିବମ। ସେ ନିଜର ହିଟିଂ ସ୍କିଲ୍ରେ ସର୍ବୋତ୍ତମ ଫିଟନେସ୍ ଭାବରେ ସେ ଉଭା ହୋଇଛନ୍ତି। ଶିବମ ଦୁବେ ଏପର୍ଯ୍ୟନ୍ତ ଏହି ସିଜନରେ ବୋଲିଂ କରିନାହାନ୍ତି, କିନ୍ତୁ ସେ ଜଣେ ଖେଳାଳି ଯିଏ ବୋଲିଂ କରିବାର କ୍ଷମତା ରଖିଛନ୍ତି। ଆଇପିଏଲ୍ 2024 ସିଜନରେ ଆଇସିସି ଟି20 ବିଶ୍ୱକପ୍ ଜୁନ୍ ଆରମ୍ଭରୁ ଆରମ୍ଭ ହେବାକୁ ଯାଉଛି। ଟି20 ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଭାଗ ନେବାକୁ ଥିବା ଟିମ୍ଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭାରତର ଟି20 ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ପାଇଁ ଅନେକ ଭାରତୀୟ ଖେଳାଳି ଆଇପିଏଲ୍ 2024 ସିଜନରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ଚୟନକର୍ତ୍ତାମାନେ ମଧ୍ୟ ଅଲରାଉଣ୍ଡରମାନଙ୍କ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି, ଯେଉଁମାନେ ବ୍ୟାଟିଂ ଏବଂ ବୋଲିଂ କ୍ଷମରେ ସକ୍ଷମ ଅଟନ୍ତି। ଏହା ସହିତ ଯଦି ଶିବମ ଦୁବେ ଏହିଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ଟି20 ବିଶ୍ୱକପ୍ ଟିକେଟ୍ ପାଇବାର ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି ଯେ ଶିବମ ଦୁବେ ତାଙ୍କ ପ୍ରଦର୍ଶନ ବଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ନେବାକୁ ପ୍ରସ୍ତୁତ ଅଛନ୍ତି। ପୂର୍ବତନ କ୍ରିକେଟରମାନେ ପୂର୍ବରୁ କହିଥିଲେ ଯେ ବାରମ୍ବାର ଫିଟନେସ୍ ସମସ୍ୟାର ସମ୍ମୁଖୀନ ହେଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଶିବମ ଦୁବେଙ୍କୁ ପ୍ରସ୍ତୁତ କରାଯିବା ଉଚିତ। ଗୌତମ ଗମ୍ଭୀର ମଧ୍ୟ ଶିବମଙ୍କ ବିଷୟରେ ଅନେକ ଥର ଆଲୋଚନା କରିସାରିଛନ୍ତି। 2023 ବିଶ୍ୱକପରେ ଆହତ ହୋଇଥିବା ଅଧା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ତେବେ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ନେବାକୁ କୌଣସି ବିକଳ୍ପ ଖେଳାଳି ନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ନିଯୁକ୍ତି ହେବା ପରେ ରୋହିତଙ୍କ ସହ ତାଙ୍କର ମତାନ୍ତର ଚାଲିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ରୋହିତ ଶର୍ମା ଶିବମ ଦୁବେଙ୍କ ଉପରେ ବିଶେଷ ଧ୍ୟାନ ଦେଇଥିବା ଜଣାପଡ଼ିଛି। କାରଣ ଏହି ବର୍ଷ ଆଫଗାନିସ୍ତାନ ବିପକ୍ଷ ଟି20 ସିଜନରେ ଶୁଭମ ଦୁବେଙ୍କୁ ବ୍ୟାଟିଂ କ୍ରମରେ ଆଗୁଆ ପଠାଯାଇଥିଲା। ଏହି ଏକ୍ସପେରିମେଣ୍ଟ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇଥିଲେ ରୋହିତ ଶର୍ମା।
ଏଭଳି ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।